ଧୁମଧାମରେ ଚାଲିଥିଲା ବାହାଘର। ବେଦୀରୁ ବୁଢ଼ା ବରକୁ ଟେକି ନେଇଗଲା ପୋଲିସ। ଓଢ଼ଣୀ ଟେକି ରାସ୍ତାରେ ଧାଇଁଲା କନିଆଁ। ଥାନାରେ ପହଞ୍ଚି ଅଣ୍ଟାରେ ଲୁଗାକୁ ଭିଡ଼ି କଲା ଗର୍ଜନ। ନାଲି ଆଖି ଦେଖି ପୋଲିସ ଚୁପ୍, ବର ପାଟିରେ ପଡ଼ିଛି ତାଲା। ବୟସ ପାର କଲାଣି 51, ହେଲେ ବୁଢ଼ା ବର କହୁଛି ମୋତେ ଛୁଇଁଛି 35। ଖାଲି କହୁନି, ଲାଜେଇ ବି ଯାଉଛି, ମୁରୁକି ମୁରୁକି ହସି ବି ଦେଉଛି। ସେପଟେ କନିଆ ଥାନା ଭିତରେ କରୁଛି ତାଣ୍ଡବ। କନିଆ କହୁଛି ସେ ବୁଢ଼ା ନୁହେଁ, ତାଙ୍କୁ ମାତ୍ର 30 ବର୍ଷ। ଏଠି କାହାରି କଥାରେ ତାଳମେଳ ରହୁନି ଆଜ୍ଞା। ଗୋଟିଏ ପଟେ ବର କହୁଛି ମୋତେ 35 ବର୍ଷ, କିନ୍ତୁ ଏପଟେ କନିଆ କହୁଛି ମୋ ବରକୁ ମାତ୍ର 30 ବର୍ଷ। ସେପଟେ କନିଆ ବୟସକୁ ବି ନେଇ ଦ୍ୱନ୍ଦ୍ୱ ଉପୁଜିଛି। ନା ପାଖରେ ଆଧାର କାର୍ଡ ଅଛି, ନା କୌଣସି ପ୍ରମାଣପତ୍ର, ଯାହାକୁ ନେଇ ଥାନାକୁ ଟଣାଟଣି ହୋଇ ଆସିଛନ୍ତି ବର କନ୍ୟା। ଏଠି ବରର ବୟସ 50 ପାର କଲାଣି, ହେଲେ କନ୍ୟାର ବୟସ ଏଯାଏ 20 ବି ହୋଇନି। କିନ୍ତୁ ବେଆଇନ ଭାବରେ ଗୋଟିଏ ଛୋଟ ଝିଅକୁ ଏଭଳି ବାହା ହେବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଅଧାରୁ ଅଟକିଛି ବାହାଘର। ଆଉ ବେଦୀ ଉପରୁ ବର କନ୍ୟାଙ୍କୁ ଉଠାଇ ଆଣିଛି ପୋଲିସ। ଦୁହେଁ ଥାନାକୁ ଆସିବା ପରେ ବରକୁ କାହିଁକି ପୋଲିସ ବାନ୍ଧିଛି ବୋଲି ଅଭିଯୋଗ କରୁଛି କନ୍ୟା। ହଁ ଦର୍ଶକ ବନ୍ଧୁ, ବୁଢ଼ା ବରର ଉତୁରିଗଲା ବାହାଘର ନିଶା। ନାବାଳିକା ସହ ବିବାହ ହେଉଥିବା ଅଭିଯୋଗରେ ପୋଲିସ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ବାହାଘର ମଝିରୁ ବର କନ୍ୟାଙ୍କୁ ଉଠାଇ ଆଣିଛି ପୋଲିସ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ। ବିବାହ ପରେ ଥାନାରେ ଅଟକି ରହିଛନ୍ତି ବର କନ୍ୟା। ବାଲେଶ୍ୱର ବାଲିଆ ଅଞ୍ଚଳରେ ବିଳମ୍ବିତ ରାତିରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ସହ ନାବାଳିକାଙ୍କର ସ୍ଥାନୀୟ ଲୋକେ ଧରି ବାହାଘର କରୁଥିବା ବେଳେ ଯୁବତୀ ଜଣକ ନାବାଳିକା ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା ପୋଲିସ। ଆଉ ଉଭୟ ବର କନ୍ୟାଙ୍କୁ ଥାନାକୁ ଉଠାଇ ଆଣିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ବର ଜଣକ ବାଲେଶ୍ୱର ପୋଲିସ ଲାଇନ ଛକରେ ଅଟୋ ଚଲାଉଥିବା ବେଳେ ନାବାଳିକାଙ୍କ ସହ ବିଭିନ୍ନ ସମୟରେ ଦେଖା ହେଉଥିଲେ। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସେପଟେ କନ୍ୟା ନିଜକୁ ସାବାଳିକା କହୁଥିବା ବେଳେ ତାଙ୍କର କୌଣସି ଜନ୍ମ ପ୍ରମାଣପତ୍ର କିମ୍ବା ଆଧାର କାର୍ଡ ନଥିବାରୁ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।